ପହେଲଗାମର ମୃତକଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର କଂଗ୍ରେସ ଦଳ ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ନିହତ ପର୍ଯ୍ୟଟକ ଅମର ଆତ୍ମାର ସଦ୍ଗତି ଓ ଆହତଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଷ୍ଟେସନ ଛକରୁ ବାହାରି ଫକୀରମୋହନ ଗଲେଇ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଯୁବନେତା ସରୋଜ ଲେଙ୍କା, କଂଗ୍ରେସ ମୁଖପାତ୍ର ସୁଧାଂଶୁ ଜେନା, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ସଂଯୁକ୍ତା ମିଶ୍ର, କୁମୁଦିନୀ ଦାସ, ଉର୍ମିଳା ମାଝୀ, ବାସନ୍ତୀ ନାୟକ, ହେମଲତା ଦାସ, ଜୟକୃଷ୍ଣ ବେହେରା, ତରୁଣ ଦାସ, କୃଷ୍ଣଗୋପାଳ ପଣ୍ଡା, ଶ୍ରୀକାନ୍ତ ବୁଗୁଡ଼େଇ, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ, ଜୀବନ ମହାପାତ୍ରଙ୍କ ସମେତ ଜିଲ୍ଲା କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଏହି ଆତଙ୍କୀ ଆକ୍ରମଣ ଘଟଣାକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ମାନେ ଜାଣିଛନ୍ତି, ଗତ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ 26 ଜଣ ଭାରତୀୟ ନାଗରିକ, ତା ଭିତରୁ 2 ଜଣ ବିଦେଶୀ ନାଗରିକ ମଧ୍ୟ ଶହୀଦ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଟୁରିଷ୍ଟ ଥିଲେ, ଭ୍ରମଣ କରିବାକୁ ଯାଇଥିଲେ। ତା ଭିତରେ ଆମ ବାଲେଶ୍ୱରର ଦୁଃଖର କଥା, ସାରଗାଁ ପଞ୍ଚାୟତ ଇଶାଣୀ ପାଖର ଯେଉଁ ପ୍ରଶାନ୍ତ ଶତପଥୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ ତରଫରୁ କାଲି ଭୁବନେଶ୍ୱରଠାରେ ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା ଏବଂ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରଶାନ୍ତ ଶତପଥୀଙ୍କ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ କଂଗ୍ରେସ ଦଳ ତରଫରୁ ମହମବତୀ ଶୋଭାଯାତ୍ରା ବାହାର କରାଯାଇଛି। ଆଜି ବାଲେଶ୍ୱରରେ ମଧ୍ୟ ହେଉଛି। ଆମେ ସମସ୍ତେ ଆଶା କରୁଛୁ ପ୍ରଶାନ୍ତ ଶତପଥୀଙ୍କୁ, ଆଜି ପ୍ରଶାନ୍ତ ଶତପଥୀ କେବଳ ବାଲେଶ୍ୱର ଇଶାଣୀ ଗାଁ ରହିକି ନାହାନ୍ତି, ସେ ସମଗ୍ର ଓଡ଼ିଶାର ପୁଅ ହେଇଯାଇଛନ୍ତି। ତାଙ୍କ ମୃତ୍ୟୁରେ ଆଜି ସମଗ୍ର ଓଡ଼ିଶା ସ୍ତବ୍ଧ ହେଇଛି। ତେଣୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ପରିବାର ବର୍ଗକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ, ଯେଭଳି ଭାବରେ ସେମାନେ ଏ ଦାରୁଣ ଦୁଃଖକୁ ବରଦାସ୍ତ କରନ୍ତୁ। ଏବଂ ସରକାରଙ୍କ ନିକଟରେ ଆମର ଦାବି ରହିବ, ଯେଉଁଭଳି ଭାବରେ 2000 ଲୋକ ଥିବା ଏକ ପରିବେଶ ଯେଉଁଠି ପହେଲଗାମରେ ହେଉଥିଲା, 2000 ଲୋକ ସେଲାନୀ ସେଠି ମୌଜୁଦ ଥିଲେ। ଅନନ୍ତନାଗ, ପହେଲଗାମ ଏସବୁ ଟେରୋରିଷ୍ଟ ପଏଣ୍ଟରେ ଥାଏ। କିଭଳି ଭାବରେ 2000 ଲୋକ ବିଶିଷ୍ଟ, ଯେଉଁଠି 2000 ଲୋକଙ୍କର ସମାଗମ ହେଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଶୂନ ଥିଲା କାହିଁକି? ସରକାର ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସରକାରଙ୍କୁ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମର ସଭାପତି ଖଡ଼ଗେଜୀ ଏବଂ ଆମର ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ସାରିଛନ୍ତି। ପାକିସ୍ତାନ ବିପକ୍ଷରେ ଯେକୌଣସି ଆକ୍ସନକୁ କଂଗ୍ରେସ ଦଳ ଦୃଢ଼ ଭାବରେ ସରକାରକୁ ସମର୍ଥନ ଦେବ। ତୁରନ୍ତ ପ୍ରଧାନମନ୍ତ୍ରୀ ତୁରନ୍ତ ପାକିସ୍ତାନ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ଯେଭଳି ଭାବରେ ଆଉ ପାକିସ୍ତାନ କୌଣସି ଦିନ ସତ୍ସାହସ କରିବନି ଏଭଳି ଭାବରେ ଆକ୍ରମଣ କରିବାକୁ, ଆତଙ୍କବାଦୀ ଆକ୍ରମଣକୁ ପ୍ରୋତ୍ସାହନ ଦେବା ପାଇଁ।
प्रशांत ଶତପଥୀ अमर रहे, प्रशांत ଶତପଥୀ अमर रहे। जिंदाबाद, हिंदुस्तान जिंदाबाद, पाकिस्तान मुर्दाबाद। प्रशांत ଶତପଥୀ अमर रहे।
जुल्मो सितम पाकिस्तान नहीं सहेगा